ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବିନା ମନ୍ତ୍ର ବିନା ପୂଜାପାଠରେ ଶତ୍ରୁକୁ ବିନାଶ କରିବାର ଏକ ମହାଶକ୍ତିଶାଳୀ ଉପାୟ ସମ୍ବନ୍ଧରେ। କେବଳ ଶତ୍ରୁର ନାମକୁ କାଗଜରେ ଲେଖି ଜଳାଇ ଦେଲେ ଶତ୍ରୁର ବିନାଶ ଘଟିଥାଏ। ଏହିପରି ଏକ ଶକ୍ତିଶାଳୀ ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ସହଜ ଉପାୟ। ଏହି ଉପାୟଟିକୁ ଶତ୍ରୁ ଦ୍ୱାରା ପୀଡ଼ିତ ଯେକୌଣସି ବ୍ୟକ୍ତି ଏହାକୁ ପ୍ରୟୋଗ କରିପାରିବେ। ଏହା ଏକ ପ୍ରଚଣ୍ଡ ଶତ୍ରୁନାଶକ ଉପାୟ। ଏବେ ଆସନ୍ତୁ ଜାଣିବା ଏହି ଉପାୟ ସମ୍ବନ୍ଧରେ। ଚିତ୍ରରେ ନମୁନା ମୁତାବକ ଏହି ଯନ୍ତ୍ରଟିକୁ ଗୋଟିଏ ଧଳା କାଗଜରେ କଳା କାଳିରେ ଲେଖି ପ୍ରସ୍ତୁତ କରନ୍ତୁ। ସେହି ଧଳା କାଗଜରେ ଏହିପରି ଘର କାଟି ଘରଗୁଡ଼ିକ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ପୂରଣ କରିବେ। ଆପଣଙ୍କ ଜାଣିବା ନିମନ୍ତେ ଏହି ସଂଖ୍ୟା ଗୁଡ଼ିକ ଅଙ୍କ ଏବଂ ଅକ୍ଷରରେ ଲେଖାଯାଇଛି। ଆପଣ କେବଳ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖି ପୂରଣ କରିବେ। ଆପଣ ଜାଣିଥିବା ଭାଷାରେ ଲେଖିବେ। ମୁଁ ଏହି ସଂଖ୍ୟା ଗୁଡ଼ିକୁ ଅଙ୍କରେ ଇଂଲିଶରେ ଲେଖିଛି ଏବଂ ଅକ୍ଷରରେ ଓଡ଼ିଆରେ ଲେଖିଛି। ମଝିରେ ଆପଣଙ୍କର ଶତ୍ରୁଙ୍କର ନାମକୁ ଲେଖିବେ। ତାପରେ ଏହି ଯନ୍ତ୍ରକୁ ଜଳାଇ ଦେବେ ଏବଂ ଏହାର ପାଉଁଶକୁ ମାଟିରେ ଗାତ ଖୋଳି ପୋତିଦେବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।